ଏପର୍ଯ୍ୟନ୍ତ ସାଇକ୍ଲୋନର କିଛି ବି ଆକଳନ କରାଯାଇ ନାହିଁ ଆଉ ସିଷ୍ଟମ ବହୁତ ତଳେ, ଏବେ ବି ଲୋ ପ୍ରେସର ବନିନି। ଲୋ ପ୍ରେସର 22 ତାରିଖ ପାଖାପାଖି ବନିବାର ସମ୍ଭାବନା ଅଛି। ତାପରେ ଆମେ କିଛି ଆକଳନ କରିବା।
ତ ମ୍ୟାଡାମ, ଏଇ ଯୋଉ ଲୋ ପ୍ରେସର କଥା କୁହା ହଉଛି, ଏହା ମଧ୍ୟ ଆଇଏମଡି ପକ୍ଷରୁ କୁହାଯାଉଛି ଯେ ଘନୀଭୂତ ହେଇକି ଡିପ୍ରେସନ ଆଡକୁ ଯିବ। ତ ସେମିତି କିଛି ସିଷ୍ଟମ କଣ କରୁଛି?
ଏବେ ଘନୀଭୂତ ହେଇକି ଡିପ୍ରେସନ ହବାର ସମ୍ଭାବନା ରହିଛି। 24 ତାରିଖ ପାଖାପାଖି ଡିପ୍ରେସନ ହେଇପାରେ, ପୋଟେନ୍ସିଆଲ ଅଛି। ଡିପ୍ରେସନ ହବାର ସମ୍ଭାବନା ବି ରହିଛି। ସେଇଟା ଆମେ ଆମର ବ୍ରିଫିଂରେ, ଫୋରକାଷ୍ଟରେ ବି ମେନସନ କରିଛୁ। କିନ୍ତୁ ଏବେ ପ୍ୟାନିକ ହବାର କିଛି ଜରୁରତ ନାହିଁ ଏବେ। ଆଉ ସେଇଟା ବହୁତ ତଳେ ଅଛି, ଆମ ଓଡ଼ିଶାରୁ ବହୁତ ତଳେ। ଏବେ ବନିନି ବି, ବନିବାର ସମ୍ଭାବନା ରହିଛି।
ମ୍ୟାଡାମ, ସାଇକ୍ଲୋନ ହେବାର ସମ୍ଭାବନା ଅଛି?
ଏପର୍ଯ୍ୟନ୍ତ ଆଇଏମଡି ଆମେ ଏପର୍ଯ୍ୟନ୍ତ ଆକଳନ କରିନୁ। ସାଇକ୍ଲୋନ ପାଇଁ କିଛି ଆକଳନ କରାଯାଇନି। ଏବେ ଲୋ ପ୍ରେସର ତ ବନିନି। ଲୋ ପ୍ରେସର ବନିବ ଯେତେବେଳେ ଆମକୁ ଜଣା ପଡ଼ିବ କି ସାଇକ୍ଲୋନ ବନିବାର ସମ୍ଭାବନା ଅଛି କି ନାହିଁ, ସବୁ ଇନଫର୍ମେସନ ଅପଡେଟ୍ କରାଯିବ।
ମ୍ୟାମ୍, ଲୋ ପ୍ରେସର ହବା ପାଇଁ ବର୍ତ୍ତମାନ ଯୋଉ ମଡେଲ୍ସ ଅଛି, ଯୋଉ ସିଷ୍ଟମ ଅଛି, ଏହା ଫେଭରେବଲ ଅଛି?
ଫେଭରେବଲ ଅଛି, ଲୋ ପ୍ରେସର ବନିବାର ସମ୍ଭାବନା ରହିଛି।
ମ୍ୟାଡାମ, ୱେଦର କଣ୍ଡିସନ କେମିତି କଣ ରହିବ ନେକ୍ସଟ 2-3 ଡେଜ୍? ଇଲେକ୍ସନ ସରୁଛି।
ହଁ, ୱେଦର କଣ୍ଡିସନ ଏବେ ଯୋଉ ନେକ୍ସଟ 5 ଡେଜ୍ ପାଇଁ ମୁଁ କହିବି, ଏବେ ଯେମିତି ଆମର କାଳବୈଶାଖୀ ଗୋଟେ ଦୁଇଟା ଜାଗାରେ ହେଉଛି, ସେଇଟା କଣ୍ଟିନ୍ୟୁ ରହିବ। ଆଉ ଥଣ୍ଡରଷ୍ଟର୍ମ ଲାଇଟନିଂ ବି ରହିପାରେ 19 ତାରିଖ, 20 ତାରିଖ, 21, 22 ତାରିଖରେ ଥଣ୍ଡରଷ୍ଟର୍ମ ଲାଇଟନିଂ ସହିତ ଗଷ୍ଟି ୱିଣ୍ଡ, ଝଡ଼ ତୋଫାନ ଯୋଉ ହେଇପାରେ। ସେତେବେଳେ କିଛି ସମୟ ପାଇଁ ପବନର ଗତି 30ରୁ 40 କିଲୋମିଟର ପର ଆୱାର ହବାର ସମ୍ଭାବନା ରହିଛି।
ମ୍ୟାଡ଼ାମ, 25 ତାରିଖରେ ମଧ୍ୟ ଆଉ ଗୋଟେ ପର୍ଯ୍ୟାୟ ନିର୍ବାଚନ ରହୁଛି। ଯେହେତୁ ଆପଣ କହୁଛନ୍ତି ଯେ ଲଘୁଚାପ ହେବାର ସମ୍ଭାବନା ମଧ୍ୟ ଦେଖାଉଛି ଏବଂ 24 ଆଡକୁ କ୍ଲିୟର ହେଇଯିବ, ସେଇ ସମୟରେ ବର୍ଷାର ସ୍ଥିତି ରହିବ?
ଏବେ 25 ତାରିଖ ଆମ ପାଇଁ ଏବେ ବହୁତ ଦିନ ଅଛି, ଆଉ ଏବେଠୁ ପ୍ୟାନିକ ହେବାର ନାହିଁ। ହେଇପାରେ 25 ତାରିଖକୁ କିଛି ରେନଫଲ୍ ଆକ୍ଟିଭିଟି, ବର୍ଷା କିଛି କିଛି ଜାଗାରେ ଓଡ଼ିଶା କୋଷ୍ଟରେ, ଓଡ଼ିଶାରେ ହେଇପାରେ।
ମ୍ୟାଡ଼ାମ, ଆରାଉଣ୍ଡ 22 ତାରିଖ ଲଘୁଚାପ କ୍ଷେତ୍ର ଯୋଉ ସୃଷ୍ଟି ହେବାର ଅଛି, ତା କେଉଁ ଦିଗରେ ଗତି କରିବ ନା ତା ପ୍ରଭାବ କେମିତି ରହିବ, ସେ ନେଇ କିଛି ଆକଳନ କରାଯାଇଛି କି?
ଆକଳନ କରାଯାଇଛି ଯୋଉ ଆମ ଓଡ଼ିଶା ପାଇଁ ଏବେ 22 ତାରିଖର କିଛି ଇମ୍ପୋର୍ଟାନ୍ସ ନାହିଁ। ଓଡ଼ିଶା ଆମର ବହୁତ ଉପରେ ଅଛି। ଆଉ 22 ତାରିଖରେ ଯେଉଁ ଆକଳନ କରାଯାଇଛି ଲୋ ପ୍ରେସର ବନିବାର ସମ୍ଭାବନା ରହିଛି, ସିଏ ହେଉଛି ଆପଣଙ୍କର ଦକ୍ଷିଣ ପଶ୍ଚିମ ବେ ଅଫ୍ ବେଙ୍ଗଲ, ଆର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବହୁତ ତଳେ। ଆଉ ସେଇଟା ବନିକି ତାର ମୁଭମେଣ୍ଟ, ସେଥିପାଇଁ ଟାଇମ୍ ଲାଗିବ। ଏବେ ଆମ ପାଖରେ ବହୁତ ଟାଇମ୍ ଅଛି। ସେଥିପାଇଁ ଏବେ ଆମର ଜନସାଧାରଣଙ୍କୁ ଇନଫର୍ମ ଆମେ କରୁଛୁ କି କିଛି ପ୍ୟାନିକ ହେବାର ଦରକାର ନାହିଁ।
ମ୍ୟାଡ଼ାମ, ଆଉ ଗୋଟେ କଥା ହଉଛି, ମେ ମାସରେ ଆଣ୍ଡାମାନ ନିକୋବରରେ ଯେତେବେଳକୁ ମୌସୁମୀ କରେଣ୍ଟ ଆସିଥାଏ, ସେଇ ସମୟରେ ମଧ୍ୟ ସାଇକ୍ଲୋନର ସ୍ଥିତିଟା କେମିତି ଦେଖୁଛନ୍ତି? ଯେହେତୁ ଆପଣ ଆଇଏମଡି ପକ୍ଷରୁ କୁହାହଉଥିଲା ଯେ ଆଣ୍ଡାମାନରେ
ଆଣ୍ଡାମାନ ନିକୋବରରେ ମୌସମୀ ଆମେ 19 ତାରିଖରେ ଦେଇଥିଲୁ, ମୌସମୀ ଆସିବାର ସମ୍ଭାବନା ଥିଲା 19 ତାରିଖରେ, 19 ତାରିଖରେ ବି ଆସିପାରେ। ଏବେ ଆମେ ସେ ଅପଡେଟଟା 1:30ରେ ଦବୁ। ଆଜି କଣ୍ଡିସନ ଫେଭରେବଲ ଅଛି ଆଣ୍ଡାମାନ ସାଗରରେ ଆସିବା ପାଇଁକା। ଆଜି ସେ ଅପଡେଟଟା ଆପଣଙ୍କୁ ଗୋଟେ ବେଳେ ଦିଆଯିବ।
ମ୍ୟାଡାମ, ବହୁତ ଗୁଡେ ଆମେରିକାନ ମଡେଲ କଥା କୁହନ୍ତୁ ବା ଇଣ୍ଡିଆନର ଅନ୍ୟ କିଛି ମଡେଲ କଥା କୁହନ୍ତୁ, ସେମାନେ ପ୍ରେଡିକ୍ଟ କରୁଛନ୍ତି 25 ବେଳକୁ ସାଇକ୍ଲୋନ ହେବାର ସମ୍ଭାବନା ରହିଛି ଏବଂ ଓଡ଼ିଶା କୋଷ୍ଟ ଗଞ୍ଜାମ ଏବଂ ପୁରୀ ଡିଷ୍ଟ୍ରିକ୍ଟ ଭିତରେ ଅତିକ୍ରମ କରିବା ନେଇକି ମଧ୍ୟ ଆକଳନ କରୁଛନ୍ତି ବହୁତ ଗୁଡେ ଇଣ୍ଟରନ୍ୟାସନାଲ ମଡେଲ। ତ ତାକୁ କେନ୍ଦ୍ର କରିକି ଆଇଏମଡି ସ୍ପଷ୍ଟ କରୁନାହିଁ, ସେ ନେଇ ଟିକେ ସ୍ପଷ୍ଟ ଭାବରେ କୁହନ୍ତୁ ଯେ ଏବଂ ଗଣମାଧ୍ୟମରେ ବି କିଛି ପ୍ରତିକ୍ରିୟା ସେ ନେଇ ମଧ୍ୟ ପ୍ରକାଶ କରୁଛନ୍ତି।
ଯେଉଁ ଆପଣ ମଡେଲ କଥା କହୁଛନ୍ତି, ସେଗୁଡ଼ାକ ସବୁ ଥିଓରିଟିକାଲ ମଡେଲ। ଥିଓରିଟିକାଲ ମଡେଲ ଯେତେବେଳେ ଥିଓରି କୁହେ, ସେଟା ଆମ ଏକ୍ସପର୍ଟାଇଜ ଇନଭଲ୍ଭ ନାହିଁ। ଥିଓରିଟିକାଲି ବହୁତ ମଡେଲ ବହୁତ କିଛି ଦେଖାଉଛନ୍ତି, କିନ୍ତୁ ଆମେ ସବୁ 10ଟା ମଡେଲ ଆମେ ରେଫର କରୁଛୁ, 10ଟାରୁ ବି ବେଶୀ ମଡେଲ ରେଫର କରୁଛୁ। ତା ସହିତ ଆମର ଅବଜରଭେସନ, ଆମର ରାଡାର, ଆମର ସାଟେଲାଇଟ୍ ଅବଜରଭେସନ ସବୁ ନେଇକିରି ଆମେ ଆକଳନ କରିଛୁ କି ଲୋ ପ୍ରେସର ଏବେ ବନିବାର ସମ୍ଭାବନା ରହିଛି 22 ତାରିଖ ପାଖାପାଖି।
ଏପର୍ଯ୍ୟନ୍ତ ସାଇକ୍ଲୋନର କିଛି ଆକଳନ କରାଯାଇ ନାହିଁ। ଦ ମୋମେଣ୍ଟ ଆମେ ସାଇକ୍ଲୋନର ଆକଳନ କରିବୁ, ଆମେ ଆପଣଙ୍କୁ ଅପଡେଟ୍ ତୁରନ୍ତ କରିବୁ।
ମ୍ୟାଡାମ, ଆଉ ଗୋଟେ ଜିନିଷ ରହୁଛି, ମେ ମାସରେ ଆମେ ପର୍ଟିକୁଲାର ଦେଖିଛୁ ବା ପ୍ରାକ୍ ମୌସୁମୀ ପୂର୍ବରୁ ମଧ୍ୟ ସାଇକ୍ଲୋନର ସ୍ଥିତି ଆମେ ବିଗତ ବର୍ଷରେ ମଧ୍ୟ ଦେଖିଛୁ, ତ ଏଇ ସ୍ଥିତିକୁ କେମିତି ଦେଖୁଛନ୍ତି? ଏଇଟା ଫେଭରେବଲ କଣ୍ଡିସନ?
ଏଇଟା ହେଉଛି ସାଇକ୍ଲୋନ ମନ୍ଥ, ସେଥିପାଇଁ ଆମେ ୱାଚ୍ରେ ରଖିଛୁ। ଆମେ ୱାଚ୍ରେ ରଖୁଛୁ। ଲୋ ପ୍ରେସର ବନିଲା ପରେ ଡିପ୍ରେସନ, ତାପରେ ଆମେ କଣ୍ଟିନ୍ୟୁଅସଲି ୱାଚ୍ କରୁଛୁ, 24 hours by continuous watch କରୁଛୁ। ଦ ମୋମେଣ୍ଟ ଆମକୁ ଲାଗିଲା ଆର ମୁଭମେଣ୍ଟ କେଉଁ ଦିଗରେ ଯିବ, କେମିତି ଆସିବ, ଆମେ ଆପଣଙ୍କୁ ତୁରନ୍ତ ଅପଡେଟ୍ କରିବୁ।
ମ୍ୟାଡ଼ାମ, କିଛି ସମୟର ବିରତି ପରେ ପୁଣି ଗ୍ରୀଷ୍ମ ପ୍ରବାହ ଜାରି ହେଇଛି। ଖରାର ପରିମାଣ ମଧ୍ୟ ବଢୁଛି ଏବଂ ତାପମାତ୍ରା ଆଗାମୀ 2-3 ଦିନ ଯାଏ କିଛି ବଢ଼ିବାର ଆଶଙ୍କା କରାଯାଉଛି। କେଉଁ ଅଞ୍ଚଳରେ ମୁଖ୍ୟତଃ ପ୍ରଭାବ ପଡ଼ିବ?
ହଁ, ଆଗାମୀ 2 ଦିନରେ ଦିନ ତାପମାତ୍ରାର କିଛି ପରିବର୍ତ୍ତନ ହେବାର ବେଶୀ ସମ୍ଭାବନା ନାହିଁ, କିନ୍ତୁ ଆମର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଅଛି, ଜିଲ୍ଲାମାନଙ୍କରେ ଅଛି, ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ରହିବ, ଡିସ୍କମ୍ଫର୍ଟନେସ୍ ରହିବ। ଆଉ 20, 21, 22 ତାରିଖ ଆଡ଼କୁ ହିଟ୍ ୱେଭ୍ ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟରେ ଏମିତି ଆଇସୋଲେଟେଡ୍ ପ୍ଲେସେସରେ ହେବାର ସମ୍ଭାବନା ରହିଛି। ଆଜି ମ୍ୟାପ୍ ସବୁ ସେୟାର କରାଯିବ।
ମ୍ୟାଡାମ, ଆଜି ତ 19 ଆଜି।
ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମ୍ୟାଡାମ ପ୍ରେସମିଟ୍ କରୁଥିଲେ ଏବଂ କହିଲେ କି କିଛି ମଡେଲ ଯଦିଓ ବାତ୍ୟା ନେଇ ଆକଳନ କରୁଛନ୍ତି, କିନ୍ତୁ ଆଇଏମଡି ନା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବାତ୍ୟା ନେଇ କୌଣସି ଆକଳନ କରିନାହାନ୍ତି ଏଯାଏ। ନଜର ରଖାଯାଇଛି, ଲୋ ପ୍ରେସର ହେବାର ସମ୍ଭାବନା ରହିଛି, କିନ୍ତୁ ବାତ୍ୟା ନେଇ କୌଣସି ସୂଚନା ନାହିଁ, କୌଣସି ଆକଳନ କରାଯାଇଛି ଏବଂ ୟା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। 24 ଘଣ୍ଟା କୌଣସି ବି ହଲଚଲ ହୁଏ, କୌଣସି ବି ଯଦି ସେଭଳି ଫେଭରେବଲ କଣ୍ଡିସନରେ ସିଷ୍ଟମ ଫର୍ମ ହୁଏ, ତାହେଲେ ତୁରନ୍ତ ଜଣାଯିବ। କିନ୍ତୁ ଏବେ ଯାଏ ବାତ୍ୟା ନେଇ କୌଣସି ଆକଳନ କରାଯାଇ ନାହିଁ। ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଅଧିକ ଆଲୋଚନା କରିବା ପାଇଁ ବିଶ୍ୱଜିତ ସାହୁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ବାତ୍ୟା ନେଇ ସାର୍ ଆପଣଙ୍କର ଆକଳନ କ'ଣ କହୁଛି? କାରଣ ଯେତେବେଳେ ବର୍ତ୍ତମାନ ସମୟରେ ମନୋରମା ମ୍ୟାଡାମ ପ୍ରେସମିଟ୍ କରୁଥିଲେ, କହିଲେ କି ଆମେ ବାତ୍ୟା ନେଇ କୌଣସି ଆକଳନ କରିନୁ, କିନ୍ତୁ ମେ ମାସରେ ଆମେ ଦେଖିଛୁ କି ଫନି ହେଇଛି, ମେ ମାସ ବାତ୍ୟାର ମାସ, ତ ଲୋକଙ୍କ ଭିତରେ ଯଦି ସେମିତି କିଛି ବି ସୂଚନା ଆସୁଛି ତ ଟିକେ ଚିନ୍ତା ଡର ନିଶ୍ଚୟ ରହୁଛି।
ଦେଖନ୍ତୁ, ପ୍ରଥମତଃ ଆମେ ଯଦି ଦେଖିବା, ମେ ମାସରେ ଆମର ବାତ୍ୟା ଭୟ ନିଶ୍ଚିନ୍ତ ରହିଥାଏ। କିନ୍ତୁ ମେ ମାସରେ ଯଦି ଆମେ କ୍ଲାଇମେଟୋଲୋଜି ଷ୍ଟଡି କରିବା, ବେଶୀ ସାଇକ୍ଲୋନ ଯାହା ଫର୍ମେସନ ହେଇଥାଏ ତାହା ମୁଖ୍ୟତଃ ଭାବେ ଆମର ବାଂଲାଦେଶ କିମ୍ବା ମିଆଁମାର କୋଷ୍ଟକୁ ଅଧିକ ମୁହାଁଇଥାଏ। ଫନି ଯୋଉଟା ଥିଲା ସେଇଟା ଟିକେ ଆମର ଏକ୍ସେପସନାଲ କେସ୍ ଥିଲା। କିନ୍ତୁ ବର୍ତ୍ତମାନ ଯାହା ଆକଳନ ରହିଛି, ଯୋଉଟା 20 ତାରିଖ କିମ୍ବା 21 ତାରିଖ ବେଳକୁ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ, ତାହା ଗୋଟେ ପ୍ରୋବାବଲି ଆମର 23 କିମ୍ବା 24 ବେଳକୁ ଅବପାତରେ ମଧ୍ୟ ପରିଣତ ହୋଇପାରେ। ଯେହେତୁ ଆମର ସି ସର୍ଫେସ ଟେମ୍ପରେଚର ଯୋଉଟା ଆମେ କହୁଛେ ସମୁଦ୍ର ପୃଷ୍ଠ ତାପମାନ ପାଖାପାଖି 30ରୁ 32 ଡିଗ୍ରୀ ସେଲସିୟସ ରହୁଛି ଏବଂ ଏହା ସହିତ ଆମର ଯୋଉ ବିଭିନ୍ନ ପ୍ରକାର ତରଙ୍ଗାୟିତ ବାୟୁ ରହିଛି ସେଗୁଡାକ ମଧ୍ୟ ଟିକେ ଫେଭରେବଲ କରୁଛି ସେଇ ଯଦି ସିଷ୍ଟମ ଟିକେ ଫର୍ମେସନ ହଉଛି ତାକୁ ଟିକେ ଅଧିକ ଘନୀଭୂତ କରାଇବାକୁ। ଏବଂ ବର୍ତ୍ତମାନର ଆକଳନ ହିସାବରେ ବିଭିନ୍ନ ଯୋଉ ଆମର ପାଣିପାଗ ମଡେଲ ରହିଛନ୍ତି ସେମାନେ ମଧ୍ୟ ଇଣ୍ଡିକେସନ କରୁଛନ୍ତି ସେଇ ଅବପାତଟି ପରବର୍ତ୍ତୀ ସମୟରେ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଅଧିକ ଘନୀଭୂତ ହେଇକି ଗୋଟେ ବାତ୍ୟାରେ ପରିଣତ ହୋଇପାରେ। କିନ୍ତୁ ବର୍ତ୍ତମାନ ଯେହେତୁ ଆମ ପାଖରେ ଗୋଟେ ସେଇ ଯୋଉ ଘୂର୍ଣ୍ଣିବଳୟ ଆମେ କହୁଛେ ଫର୍ମେସନ ହୋଇନି, ତେବେ ସେ ନେଇ ଏବେଠୁ କହିବା ଟିକେ ମୁସ୍କିଲ ହବ। କିନ୍ତୁ ଆମେ ଗୋଟେ କହିପାରିବା ଅବପାତ।
ବିଶ୍ୱଜିତ ବାବୁ, କୋଉ କୋଉ ମଡେଲ ଆପଣ ଦେଖିଥିଲେ କି କୋଉ କୋଉ ମଡେଲ ଇଣ୍ଡିକେଟ କରୁଛନ୍ତି ବାତ୍ୟା ନେଇ?
ଦେଖନ୍ତୁ, ପ୍ରାୟ ସମସ୍ତ ମଡେଲ ତ ଦେଖାଉଛନ୍ତି ଆମର ବାତ୍ୟା ହବ, କିନ୍ତୁ ମଡେଲ ଯୋଉ ଆମେ କହୁଛେ ପାଣିପାଗ ଜନିତ ମଡେଲ ସେଗୁଡାକରେ ଟିକେ ଏରର ବି ରହିଥାଏ କି ଆମର ବେଳେ ବେଳେ ସେଇଟା ସାଇକ୍ଲୋନ ଦେଖାଇଥାଏ ଏବଂ ସାଇକ୍ଲୋନ ବି ନ ହେଇପାରେ। କିନ୍ତୁ ଯେହେତୁ ଗୋଟେ ଏଗ୍ରିମେଣ୍ଟ ଆସୁଛି କି ମେ ବି ଡିପ୍ରେସନ ପରେ ଟିକେ ହାୟର ଇଣ୍ଟେନ୍ସିଟିକୁ ଯିବାର ସମ୍ଭାବନା ରହୁଛି, କାହିଁକି ନା ଏଠି ଯୋଉ ଆମର ଫେଭରେବଲ କଣ୍ଡିସନ ଯୋଉ ରହୁଛି, ଆମର ମେଡେନ୍ ଜୋନାଲ ଅସିଲେସନ ଗୋଟେ ଅଛି, ସେଇଟା ଆମର ବାଦଲର ଘନତ୍ୱ ବଢାଇବାରେ ସାହାଯ୍ୟ କରେ ବେ ଅଫ ବେଙ୍ଗଲ ଏରିଆ କିମ୍ବା ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ। ତାହା ବର୍ତ୍ତମାନ ଫେଜ୍ 2, 2, 3 ପାଖାପାଖି ରହିଛି, ୱିଥ୍ ତାର ଆମର ଯୋଉ ଆମ୍ପ୍ଲିଚ୍ୟୁଡ 1ରୁ ଅଧିକ ରହିଛି, ଯୋଉଟା କି ଆମର ଟିକେ କଣ୍ଡୁସିଭ କଣ୍ଡିସନ ରହୁଛି ବଙ୍ଗୋପସାଗରରେ ଗୋଟେ ଯଦି ସିଷ୍ଟମ ଫର୍ମେସନ ହଉଛି ତାକୁ ଅଧିକ ଘନୀଭୂତ କରାଇବାକୁ। ତେବେ ଆମେ କହିପାରିବା ବର୍ତ୍ତମାନ ଆମକୁ ଟିକେ ୱାଚ୍ ମୋଡରେ ରହିବାକୁ ହବ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ଆପଣଙ୍କୁ କହିଲି କି 19 ଆମର 20 କିମ୍ବା 21 ବେଳକୁ ଯେତେବେଳେ ସେଇ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଯିବ, ସେତେବେଳକୁ ଏନେଇ ଗୋଟେ ବହୁତ ଆମ ପାଖରେ କ୍ଲାରିଟି ଆସିପାରେ କି ଏହା ବାତ୍ୟା ହେବ କି ନାହିଁ ଏବଂ କେଉଁ ଦିଗରେ ମୁହାଁଇବ।
ଠିକ ଅଛି ବିଶ୍ୱଜିତ ବାବୁ, ବହୁତ ବହୁତ ଧନ୍ୟବାଦ। ସାମୁଦ୍ରିକ ବିଜ୍ଞାନ ଛାତ୍ର ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ିଥିଲେ ଆଲୋଚନା ପାଇଁ। କିଛି କିଛି ମଡେଲ ଇଣ୍ଡିକେଟ୍ କରୁଛନ୍ତି ବାତ୍ୟା ନେଇ ଏବଂ ଏ ସମୟରେ ଯେହେତୁ ବାତ୍ୟା ପାଇଁ ଫେଭରେବଲ୍ କଣ୍ଡିସନ ଥାଏ, ସେ ଦୃଷ୍ଟିରୁ ଇଏ ଯେଉଁ ଲୋ ପ୍ରେସର ହେବାକୁ ଯାଉଛି, ୟାର ରୂପରେଖ କ'ଣ ହେବ ଭବିଷ୍ୟତରେ, ତାକୁ ନେଇକି ସମ୍ପୂର୍ଣ୍ଣ ନଜର ରଖିଛି ପାଣିପାଗ ବିଭାଗ। କିନ୍ତୁ ଏଯାଏ ବାତ୍ୟା ନେଇ କୌଣସି ଆକଳନ କରାଯାଇ ନାହିଁ। ଆମ ସହିତ ଆଲୋଚନା କରିଥିଲେ ବିଶ୍ୱଜିତ। ୟାର କିଛି ସମୟ ପୂର୍ବରୁ ମନୋରମା ମ୍ୟାଡାମ ମଧ୍ୟ ପ୍ରେସମିଟ୍ କରିଥିଲେ ଏବଂ କହୁଥିଲେ କି ପୁରା ନଜର ରଖାଯାଇଛି, ଲୋ ପ୍ରେସର ହେଲା ପରେ ହିଁ କିଛି ଚିତ୍ର ସ୍ପଷ୍ଟ ହେବ, ତାପରେ ଯାଇ ବାତ୍ୟା ନେଇ କୌଣସି ସୂଚନା ଦିଆଯାଇପାରିବ।